ଟୋପାଏ ପାଣି ପାଇଁ ଡ଼ହଳବିକଳ କୁମ୍ଭୀଖାରି ଗ୍ରାମବାସୀ। ବୈପାରିଗୁଡ଼ା ବ୍ଲକ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର ଦାୟିତ୍ୱହୀନତା, ସର୍ବୋପରି କର୍ତ୍ତବ୍ୟର ଚରମ ଅବହେଳା ଯୋଗୁଁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରି ପଞ୍ଚାୟତର କୁମ୍ଭୀଖାରି ଗ୍ରାମରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ଏହି ଗ୍ରାମରେ ଆଜି ପର୍ଯ୍ୟନ୍ତ ଗୋଟିଏ ନଳକୂପ ହେଉ କିମ୍ବା କୂଅଟିଏ ପାଇଁ ପ୍ରଶାସନ ତରଫରୁ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନଥିବାରୁ ସାଧାରଣରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି।
ଏଇଠି ଟିକେ ପାଣି ଅଛି, ଏବେ ଖରା ହେଲେ ଶୁଖିଯିବ। ଆମେ ସେ ଉପରେ ଯାଇକିନା ପାଣି ଆଣି ପିଉଛୁ।
କେତେ ପରିବାର ରହୁଛ ଏଠି?
ଏଠି 15 ଘର ଅଛୁ।
କ'ଣ ପାଣି ସମସ୍ତଙ୍କୁ ଅଣ୍ଟୁଛି କି?
ନାଇଁ, ଅଣ୍ଟିବ ନାହିଁ ପାଣି। ଯଦି ନ ଅଣ୍ଟିଲା, ସେ ଆଉ ଅଧଘଣ୍ଟା ପରେ ଯାଇକିନା ଆଣୁଛି। ଆମେ ପିଲା ଛୁଆକୁ ଧରିକିନା ଅଧଘଣ୍ଟା ପରେ ଯାଇ ପାଣି ଆଣିଲେ ଆମ ଘରେ ରୋଷେଇ କେତେବେଳେ ହେବ? ଆମେ ଖାଇବୁ କେତେବେଳେ? ଆମେ କାମକୁ ଯିବୁ କେତେବେଳେ? ସେଥିପାଇଁ ଏଠିରୁ ପାଣି ଖରା ବେଳେ ଆମ ଗାଁରେ ପାଣି ଅଣ୍ଟୁ ନାହିଁ। ଗାଡ଼ି ଚଢ଼ିକିନା ଆମେ ପାଣି ଆଣୁଛୁ। ସେଟା ବି କେତେ 2ଟା ଗାଡ଼ି ଚଢ଼ିକିନା ଯାଉଛୁ। ଆଉ ସେଠୁ ପାଣି ଆଣିଲା ବେଳକୁ ଆମର ସାହସ ନାହିଁ। ଆଉ ପିଲା ଛୁଆକୁ ଧରିକିନା ଯାଉଛୁ, ଆମେ ପାଣି କେତେବେଳେ ଆଣିବୁ? ଗୋଟେ ଗରିଆ ପାଣି ଆଣିଲେ ଆମ ଗାଁରେ, ଆମ ଘରେ 3 ଜଣ ଅଛନ୍ତି, ଗରମ ପାଣି ସମସ୍ତେ ଗାଧେଇବେ। ଗରମ ପାଣି କାହାକୁ ଅଣ୍ଟିବ ଗୋଟେ ଗାରିଆ ପାଣିକୁ?
କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ ଏବଂ ଜଳ ବହୁଳେ ସୃଷ୍ଟିନାଶ। ଜଳ ବହୁଳ ଭଗବାନ କୃତ, କିନ୍ତୁ ଜଳ ବିହୁନେ ହେଉଛି ମନୁଷ୍ୟକୃତ। ପାନୀୟ ଜଳ ସମସ୍ୟାକୁ ନେଇ କେତେବେଳେ ରାସ୍ତା ଅବରୋଧ ତ ଆଉ କେତେବେଳେ କାର୍ଯ୍ୟାଳୟ ଘେରାଉ। ପ୍ରଶାସନିକ ଅବହେଳା ଏବଂ ନେତାଙ୍କ ମିଥ୍ୟା ପ୍ରତିଶ୍ରୁତି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି କୁମ୍ଭୀଖାରି ଗ୍ରାମବାସୀଙ୍କୁ। ଆଜକୁ ବହୁ ବର୍ଷ ହେବ ଜଳ ସମସ୍ୟାକୁ ନେଇ ବ୍ଲକ ପ୍ରଶାସନକୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ କୁମ୍ଭୀଖାରି ଗ୍ରାମବାସୀଙ୍କ ଦୁଃଖ କେବେ ଶୁଣୁଛନ୍ତି ସରକାର କିମ୍ବା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର।